ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମକୁ ନେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ସମ୍ମାନିତ ହୋଇଛି ବୋରିଗୁମ୍ମା ବ୍ଲକ। ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ କିଛି ୟୁନିକ୍ ଢାଞ୍ଚାରେ ନରେଗା ଯୋଜନାରେ 1 ନମ୍ବର ବ୍ଲକ ଭାବରେ ସମ୍ମାନିତ ହୋଇଛନ୍ତି ବିଡିଓ ପ୍ରଣୟ ରଞ୍ଜନ ବେହେରା। ଏବେ ପୁଣି 5ଟି ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, ଉନ୍ନତ ଖେଳ ପଡ଼ିଆ ପ୍ରସ୍ତୁତ ହୋଇଛି। ଅନେକ କୃଷି ଉଦ୍ୟୋଗୀ ମସଲା ପ୍ରସ୍ତୁତ, ଛତୁ ଚାଷ, ମାଛ ଚାଷ ଏବଂ କୁକୁଡ଼ା ପାଳନ, ଖଲି ସିଲେଇ ମେସିନ୍, ଇଟା ଫ୍ୟାକ୍ଟ୍ରି ପାର୍କ ଏବଂ ଫୁଡ ପାର୍କ କରି ଅନେକ ଏସ୍ଏଚ୍ଜି ମହିଳାଙ୍କୁ ସେଥିରେ ନିଯୁକ୍ତ କରି ଆତ୍ମନିର୍ଭରଶୀଳ ଦିଗରେ ବୋରିଗୁମ୍ମା ବ୍ଲକ ଅଗ୍ରସର ହୋଇଛି। ଶହ ଶହ ଏସ୍ଏଚ୍ଜି ମହିଳାଙ୍କୁ ଆତ୍ମନିର୍ଭରଶୀଳ କରାଇବାରେ ବୋରିଗୁମ୍ମା ବ୍ଲକ ସଫଳ ହୋଇଛି, ଯାହାକି ରାଜ୍ୟର ଅନ୍ୟ ଜିଲ୍ଲା ପାଇଁ ଏକ ଉଦାହରଣ ପାଲଟିଛି ବୋରିଗୁମ୍ମା। ଏସବୁ ପ୍ରକଳ୍ପକୁ 5ଟି ସଚିବ ଭିକେ ପାଣ୍ଡିଆନ ନିଜେ ପରିଦର୍ଶନ କରି ବେଶ ସନ୍ତୁଷ୍ଟି ଲାଭ କରିଛନ୍ତି। ଉନ୍ନୟନ ବ୍ଲକ ପାଇଁ ବୋରିଗୁମ୍ମା ବ୍ଲକ ରାଜ୍ୟରେ 1 ନମ୍ବର ବ୍ଲକ ଭାବରେ ସମ୍ମାନିତ ହୋଇଛି। ବୋରିଗୁମ୍ମା ବ୍ଲକର ସମସ୍ତ ଉନ୍ନୟନ କାର୍ଯ୍ୟର ଭିଡିଓଗ୍ରାଫି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖି ବେଶ ଖୁସି ପ୍ରକଟ କରିଛନ୍ତି। ଏଥିପାଇଁ କୋରାପୁଟ ଜିଲ୍ଲାପାଳ ଏବଂ ବ୍ଲକ ପ୍ରଶାସନକୁ ପ୍ରଶଂସା କରିଛନ୍ତି। ସେପଟେ ବୋରିଗୁମ୍ମା ବ୍ଲକ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କଠାରୁ ସମ୍ମାନିତ ହୋଇଛି, ଯାହାକି ରାଜ୍ୟ ଏବଂ ଜିଲ୍ଲା ପାଇଁ ଗୌରବ ବୋଲି କହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି।
ଏବଂ ଆମର ଯେଉଁ ପ୍ରୋଜେକ୍ଟ ମାନେ ଦେଖିଲେ, ଏ ଦେଖିଲା ପରେ ସିଏ ନିଜେ ୟାକୁ ଯେଉଁ ଆମର ଯାହା ହେଉଛି, ଏଠୁ ଭିଡ଼ିଓ କ୍ଲିପ୍ ଯାଉଛି 5Tଙ୍କ ପାଖକୁ, ସେଇଟାକୁ ସିଏ ଓଡ଼ିଶାବାସୀଙ୍କୁ ଦେଖେଇଲେ ଯେ ଦେଖନ୍ତୁ, ବୋରିଗୁମ୍ମା ବ୍ଲକରେ କ'ଣ କାର୍ଯ୍ୟ ହେଉଛି, ଓଡ଼ିଶାବାସୀ ଦେଖିଲେ। ଏବଂ ମୁଁ ଗର୍ବିତ, ମୋର ବିଡ଼ିଓଙ୍କୁ ସେ ଧନ୍ୟବାଦ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେ ତାଙ୍କୁ ନମ୍ବର 1 ପ୍ରାଇଜ୍ ଦେଲେ ଓଡ଼ିଶାର ଫାଷ୍ଟ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର, ସିଏ ବି ଫାଷ୍ଟ ନମ୍ବର 1 କରିଥିଲେ। ହେଲେ ବୋରିଗୁମ୍ମା ବ୍ଲକ ପାଇଁ ସମ୍ପୂର୍ଣ୍ଣ ଭାବରେ ଗର୍ବିତ ହେଲା ଓଡ଼ିଶା, ନମ୍ବର 1। ନମ୍ବର 2 ମୋ ଜିଲ୍ଲା ବି ଗର୍ବିତ ହେଲା। ହେଲେ ଆମେ ଏ ଶ୍ରେୟ ଆମର ସମସ୍ତ ବିଡ଼ିଓ, ଏ ବିଡ଼ିଓ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.
ପ୍ରକୃତିର ଅନବଦ୍ୟ ସୃଷ୍ଟି ଆମ ଜିଲ୍ଲା କୋରାପୁଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ଓ ତ୍ୱରିତ ପ୍ରଚେଷ୍ଟା କୋରାପୁଟ ଜିଲ୍ଲାକୁ ଦେଇପାରିଛି ଏକ ଦ୍ରୁତ ବିକାଶର ଗତି। ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତିକରଣର ପ୍ରକ୍ରିୟା କୋରାପୁଟ ଜିଲ୍ଲାରେ ହୋଇପାରିଛି ଆହୁରି ସୁଦୃଢ଼। ଜିଲ୍ଲା ପ୍ରଶାସନ ଏସ୍ଏଚ୍ଜିଙ୍କୁ ଏସ୍ଏମ୍ଇରେ ପରିଣତ କରିବା ପାଇଁ ହାତ ବଢ଼ାଇଛନ୍ତି। ବିଭିନ୍ନ ରୋଜଗାର ଭିତ୍ତିକ କାର୍ଯ୍ୟକ୍ରମ କରିଆସୁଥିଲେ ମଧ୍ୟ ଉଦ୍ୟୋଗୀ ହେବା ପାଇଁ ସେମାନଙ୍କ ପାଇଁ ଆବଶ୍ୟକ ଥିଲା କିଛି ମୌଳିକ ଆନୁଷଙ୍ଗିକ ବ୍ୟବସ୍ଥାର। ଆବଶ୍ୟକ ଥିଲା ଘର, ବିଜୁଳି ଓ ପାଣିର ବ୍ୟବସ୍ଥା, ବୈଷୟିକ ସହାୟତା ଓ ଉତ୍ପାଦ ବିକ୍ରି ପାଇଁ ବଜାର ବ୍ୟବସ୍ଥା। ଏସ୍ଏଚ୍ଜିମାନଙ୍କୁ ଉଦ୍ୟୋଗୀରେ ପରିଣତ କରିବା ପାଇଁ ବିଜୁ ଗ୍ରାମୀଣ ବହୁମୁଖୀ କୃଷି ଉଦ୍ୟୋଗ ସ୍ଥାପନ ବୋରିଗୁମ୍ମା ବ୍ଲକ ଓ କୋରାପୁଟ ଜିଲ୍ଲା ପ୍ରଶାସନର ଏକ ଅଭିନବ ପଦକ୍ଷେପ। ଜବରଦଖଲରେ ଥିବା ସରକାରୀ ଜମିକୁ ଖାଲି କରାଯାଇ ବିଜୁ ଗ୍ରାମୀଣ ବହୁମୁଖୀ କୃଷି ଉଦ୍ୟୋଗ ପ୍ରତିଷ୍ଠାର ମାର୍ଗ ପ୍ରଶସ୍ତ କରାଯାଇଥିଲା। 12ଟି ପଞ୍ଚାୟତର ପ୍ରାୟ 310 ଏକର ଅବ୍ୟବହୃତ ସରକାରୀ ଜମିରେ ରାସ୍ତା, ପାଣି, ବିଜୁଳି ସମେତ ସମସ୍ତ ଆବଶ୍ୟକୀୟ ଭିତ୍ତିଭୂମି ନିର୍ମାଣ କରାଯାଇ ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ବିଭିନ୍ନ ଆକ୍ଟିଭିଟି କେନ୍ଦ୍ରମାନ ସ୍ଥାପନ କରାଯାଇଛି ଏବଂ ଏହା ଏକ ଇଣ୍ଡଷ୍ଟ୍ରିଆଲ ପାର୍କ ଭାବରେ ଗଢ଼ି ଉଠୁଛି। ବିଭିନ୍ନ ଲାଭକାରୀ ଉଦ୍ୟୋଗ ଯଥା ହଳଦୀ, ମାଣ୍ଡିଆ, ତେନ୍ତୁଳି, ମସଲା, ଡାଲି ପ୍ରକ୍ରିୟାକରଣ କେନ୍ଦ୍ର, ତେଲ ପ୍ରକ୍ରିୟାକରଣ କେନ୍ଦ୍ର, ପେପର ପ୍ଲେଟ୍ ପ୍ରସ୍ତୁତି ଓ ଛତୁ ଚାଷ ଇତ୍ୟାଦି ଉଦ୍ୟୋଗ ଭିତ୍ତିକ କାର୍ଯ୍ୟ ଆରମ୍ଭ କରାଗଲା। ବ୍ଲକ ମିଶନ ଶକ୍ତି ମାଧ୍ୟମରେ ପ୍ରତି କେନ୍ଦ୍ରକୁ 5 ଲକ୍ଷ ଟଙ୍କା ଲେଖାଏଁ ମିଶନ ଶକ୍ତି ଋଣ ଦିଆଯାଇଛି। 25 ଲକ୍ଷ ଟଙ୍କା ବ୍ୟୟରେ ସ୍ଥାପନ ହୋଇଛି ଏକ ଫ୍ଲାଏ ଆସ୍ ବ୍ରିକ୍ ୟୁନିଟ୍। ବର୍ତ୍ତମାନ ଏହି ଅତ୍ୟାଧୁନିକ ୟୁନିଟ୍ରୁ ଉତ୍ପାଦିତ ଇଟାର ବ୍ୟବହାର ବିଭିନ୍ନ ନିର୍ମାଣାଧୀନ ସରକାରୀ କୋଠା ଓ ଭିତ୍ତିଭୂମି, 5T school, PMAY ଘର ଇତ୍ୟାଦି ପାଇଁ ଯୋଗାଇ ଦେଇ ଏସ୍ଏଚ୍ଜିମାନେ ପ୍ରାୟ 5 କୋଟି ଟଙ୍କାର ବ୍ୟବସାୟ ସହିତ ସଫଳ ଉଦ୍ୟୋଗୀ ହୋଇପାରିଛନ୍ତି।
ଆଗରେ ତ ଆମେ ଘରୁ ପଦାକୁ ବାହାରୁ ନଥିଲୁ, ଘରେ ରହୁଥିଲୁ।
0% ଇଣ୍ଟରେଷ୍ଟରେ ନବୀନ ସରକାରଠୁ ଋଣ ନେଇଛୁ, ନେଇକି ସବୁ ଖୁସି ଅଛୁ। ଡାଲି ଉତ୍ପାଦନ କରୁଛୁ, ମୁଢ଼ି ଉତ୍ପାଦନ କରୁଛୁ, ଯାବତୀୟ ଜିନିଷ ଉତ୍ପାଦନ କରୁଛୁ।
ଆଧୁନିକ ଯନ୍ତ୍ରାଂଶ ସହାୟତାରେ ଆଖୁରୁ ଉନ୍ନତ ମାନର ଗୁଡ଼ ଉତ୍ପାଦନ କରି ବ୍ୟବସାୟିକ ସଫଳତା ପାଇପାରିଛନ୍ତି। ଚାଷୀମାନେ ଉପଯୁକ୍ତ ମୂଲ୍ୟ ପାଇବା ସହ ଏସ୍ଏଚ୍ଜି ମହିଳାମାନେ ନିଜର ଆର୍ଥିକ ସ୍ଥିତିରେ ଯଥେଷ୍ଟ ଉନ୍ନତି କରିପାରିଛନ୍ତି। ଏହାଦ୍ୱାରା ଛତିଶଗଡ଼ ଓ ଆନ୍ଧ୍ରକୁ ପୂର୍ବରୁ ହେଉଥିବା ଆଖୁ ଚାଲାଣ ବନ୍ଦ ହେବାକୁ ଯାଉଛି। ସ୍କୁଲ ପୋଷାକ ତିଆରି କରିବା ଉଦ୍ଦେଶ୍ୟରେ ତିନୋଟି ଷ୍ଟିଚିଂ ୟୁନିଟ୍ ସ୍ଥାପନ କରାଯାଇ 64 ଜଣ ମହିଳାଙ୍କୁ ଅଧିକ ସଂଖ୍ୟାରେ ସ୍କୁଲ ୟୁନିଫର୍ମ ତିଆରି କରି ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଯୋଗାଇ ଦିଆଯାଉଛି। ରେଶମ ପୋକ ପାଳନ ସକାଶେ 120 ଏକର ସରକାରୀ ପଡ଼ିଆ ଜମିରେ ତୁତକୋଳି ଗଛ ଲଗାଯାଇଛି ଏବଂ ରେଶମ ଉତ୍ପାଦନ କେନ୍ଦ୍ରମାନ ସ୍ଥାପନ କରାଯାଇଛି। ରେଶମ ସୂତା ଉତ୍ପାଦନ ପାଇଁ ପ୍ରତି ଏସ୍ଏଚ୍ଜିଙ୍କୁ 5 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଛି। ରେଶମ ସୂତା ଉତ୍ପାଦନ କରି ଗତ 3 ମାସ ମଧ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ 600 କେଜି କୋଷା ବିକ୍ରୟ କରି ଲାଭବାନ ହୋଇପାରିଛନ୍ତି। କୁକୁଡ଼ା ବ୍ୟବସାୟରେ ଲାଭକୁ ଲକ୍ଷ୍ୟ ରଖି 600ଟି କୁକୁଡ଼ା ଗୃହ ନିର୍ମାଣ କରାଯାଇ ପ୍ରତି ସ୍ୱୟଂ ସହାୟକ ଗୋଷ୍ଠୀକୁ 3 ଲକ୍ଷ ଟଙ୍କା ଲେଖାଏଁ ଋଣ ପ୍ରଦାନ କରାଯାଇଛି। ଏଥିରୁ ଉତ୍ପାଦିତ ଅଣ୍ଡା ଓ ମାଂସକୁ ସ୍ଥାନୀୟ ଅଙ୍ଗନବାଡ଼ି, ଆବାସିକ ବିଦ୍ୟାଳୟ ଓ ବଜାରରେ ବିକ୍ରି କରାଯାଉଛି। ପାର୍କ ପରିସରରେ ପୋଖରୀ ଖୋଳାଯାଇ ମାଛ ଚାଷ ସହିତ ଜୈବିକ କୃଷିକୁ ପ୍ରାଧାନ୍ୟ ଦେଇ ଭର୍ମି କମ୍ପୋଷ୍ଟ ୟୁନିଟ୍ ସ୍ଥାପନ କରାଯାଇଛି। କଦଳୀ, ଲେମ୍ବୁ ଓ ଅନ୍ୟାନ୍ୟ ଲାଭଜନକ ଫସଲ ଚାଷ କରି ମହିଳାମାନେ ରୋଜଗାରକ୍ଷମ ହୋଇପାରିଛନ୍ତି। ଏସ୍ଏଚ୍ଜିମାନଙ୍କ ପାଇଁ ଗୋପାଳନ ନିମନ୍ତେ ଗୁହାଳ ଘର ଓ ଗାଈ ଯୋଗାଇ ଦିଆଯାଇଛି। ପ୍ରକଳ୍ପ ପିଛା ପାଖାପାଖି 1 କୋଟି 50 ଲକ୍ଷରୁ 1 କୋଟି 60 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରାଯାଇଛି। ଏଥିରେ MGNREGS, DMF, CSR, CFC, SFC, MLA ଲ୍ୟାଡ୍ର ପାଣ୍ଠି ବିନିଯୋଗ କରାଯାଇଛି। ବ୍ଲକ ଓ ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟାରେ ବୋରିଗୁମ୍ମା ଦେଇ ଯାଇଥିବା ଜାତୀୟ ରାଜପଥ 26 ଓ 63ରେ ଯାତ୍ରୀମାନଙ୍କ ସୁବିଧା ନିମନ୍ତେ ପଥ ପାର୍ଶ୍ୱ ରେଷ୍ଟୁରାଣ୍ଟ, ସ୍ୱଚ୍ଛ ଶୌଚାଳୟର ବ୍ୟବସ୍ଥା କରାଯାଇଛି। 10ଟି ଦୋକାନ ଘର ତିଆରି କରାଯାଇ 4 ଲକ୍ଷ ଟଙ୍କା ଲେଖାଏଁ ମିଶନ ଶକ୍ତି ଋଣ ସହାୟତାରେ ଗୋଷ୍ଠୀମାନେ ଏଠାରେ ବିଭିନ୍ନ ଦୋକାନ କରି ନିଜେ ଆର୍ଥିକ ସବଳ ହେବା ସହିତ ଯାତ୍ରୀମାନଙ୍କୁ ସେବା ଯୋଗାଇ ପାରୁଛନ୍ତି।
ସବୁ ପ୍ରକାର ସୁବିଧା ଅଛି, ପାର୍କର ସୁବିଧା, ପାଣି ଫାଣି ସବୁ ସୁବିଧା ଅଛି ଏଇଠି। ସମସ୍ତେ ଖୁସିରେ ଦୋକାନ କରିକି ଲାଭବାନ ହେଉଛନ୍ତି।
ସେଥିପାଇଁ ବହୁତ ଖୁସି। ନବୀନ ସରକାରଙ୍କୁ ଧନ୍ୟବାଦ।
ଏସ୍ଏଚ୍ଜିମାନଙ୍କୁ ଉଦ୍ୟୋଗୀରେ ପରିଣତ କରାଇବା ନିମନ୍ତେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକ ଇଚ୍ଛାର ରୂପାୟନ ପାଇଁ ମିଶନ ଶକ୍ତି ସହାୟତାରେ ବୋରିଗୁମ୍ମା ବ୍ଲକ ଓ କୋରାପୁଟ ଜିଲ୍ଲା ପ୍ରଶାସନର ଏହା ଏକ ସଫଳ ପଦକ୍ଷେପ।